ଖସମାଲ ଜମିର ସ୍ଥିତି ପରିବର୍ତ୍ତନକୁ ନେଇ କଟକ ଜିଲ୍ଲାପାଳଙ୍କ ନାଁରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିବା ପରେ ସୋମବାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମାନସ ଚୌଧୁରୀଙ୍କ ସମେତ ସ୍ଥିତିବାନ ପଟା ପାଇନଥିବା ହିତାଧିକାରୀ। ଜିଲ୍ଲାପାଳ ଖସମାଲ ଜମି ସମ୍ପର୍କରେ ଅବଗତ ହେବା ପରେ ଯେଉଁମାନେ ଦୀର୍ଘଦିନ ଧରି ଏଭଳି ସମସ୍ୟା ଭୋଗୁଛନ୍ତି, ସେମାନେ ଦରଖାସ୍ତ ଦେବାର 2 ଦିନ ମଧ୍ୟରେ ଖସମହଲ ଜମିର ସ୍ଥିତି ପରିବର୍ତ୍ତନ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ସେପଟେ ଯେଉଁମାନଙ୍କ ପାଖରେ ଆବଶ୍ୟକୀୟ କାଗଜାତ ଅଛି, ସେମାନେ ଉପଜିଲ୍ଲାପାଳଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ଆବେଦନ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ଗତ 15 ତାରିଖରେ କଂଗ୍ରେସ ଜିଲ୍ଲା ସଭାପତି ଖସମହଲ ଜମିକୁ ସ୍ଥିତିବାନ କରିବା ନେଇ ଜିଲ୍ଲାର ସାଧାରଣ ଲୋକେ କିଭଳି ଦୀର୍ଘ ବର୍ଷ ଧରି ତହସିଲଦାର ଅଫିସରୁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ସେ ନେଇ ଅଭିଯୋଗ କରିଥିଲେ। କିନ୍ତୁ ବିଭିନ୍ନ ଆଳ ଦେଖାଇ ସେମାନଙ୍କ ଜମିର କିସମ ପରିବର୍ତ୍ତନ ହୋଇପାରୁନାହିଁ। ବର୍ଷ ବର୍ଷ ଧରି ନିଜ ଜମିର ପଟା ପାଇବା ପାଇଁ ପ୍ରଶାସନ ନିକଟରେ ଦୌଡ଼ୁଥିବା ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହିଭଳି ପରିସ୍ଥିତିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଚାନ୍ଦିନୀ ଚୌକ ଅଞ୍ଚଳରୁ ୟୁନିଟ୍ 13ରେ ଥିବା ତାଙ୍କର ଖାସମହଲ ଜମିର କିସମକୁ ସହଜରେ ସ୍ଥିତିବାନରେ ପରିବର୍ତ୍ତିତ କରି ଦେଉଛନ୍ତି, ଯାହାକୁ ବିରୋଧ କରିଥିଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଜିଲ୍ଲାପାଳଙ୍କ ନିଜ କ୍ଷମତାର ଅପବ୍ୟବହାର, ନିଜ ଜମିର କିସମ ପରିବର୍ତ୍ତନ କରୁଥିବା ଅଭିଯୋଗ ମଧ୍ୟ କରିଥିଲେ ଗ୍ରାମବାସୀ।
ସାର୍, ଆଜି କଲେକ୍ଟରଙ୍କ ସହିତ ଆଲୋଚନା ହେଲା, କ'ଣ ଆଲୋଚନା ହେଲା ସାର୍?
ନାଇଁ, ବିସ୍ତୃତ ଭାବରେ ଆଲୋଚନା ହେଲା। କଲେକ୍ଟରଙ୍କ ପାଖରେ କିଛିଟା ଜିନିଷ ତାଙ୍କ ପାଖରେ ଇନଫର୍ମେସନ୍ ନଥିଲା ବା ତାଙ୍କ ପାଖରେ ଖବର ପହଞ୍ଚି ନଥିଲା। ଆଜି ଆମେ କହିଲା ପରେ ସେ କହିଛନ୍ତି, ଆପଣମାନେ ଲିଷ୍ଟ କରିକି ଦିଅନ୍ତୁ। ସବ୍ କଲେକ୍ଟର ଥିଲେ, ଏଡିଏମ୍ ଥିଲେ, ତହସିଲଦାର ମଧ୍ୟ ଥିଲେ, ଖାସମାଲ ଯେଉଁ ବାବୁମାନେ ଡିଲ୍ କରୁଛନ୍ତି ସମସ୍ତେ ଥିଲେ। କହିଲେ, ଆପଣ ଲେଖିକି ଦିଅନ୍ତୁ, ଲିଷ୍ଟ କରିକି ଦିଅନ୍ତୁ। ଲିଷ୍ଟ କରି ଦେବାର 2 ଦିନ ଭିତରେ ଯେଉଁଟା ପ୍ରାୟୋରିଟି କେସ୍ରେ ଯେଉଁ ଯେଉଁ ଦୁଇ ତିନିଟା ଡକୁମେଣ୍ଟ, ଦୁଇଟି ଡକୁମେଣ୍ଟ ଦରକାର, ଯେଉଁମାନଙ୍କର ଥିବ, ଲିଷ୍ଟ ଦେବାର 2 ଦିନ ଭିତରେ ହେବ। ଯେଉଁ ବାବୁମାନଙ୍କର ଲିଷ୍ଟ ନାହିଁ ବା କୌଣସି ଡକୁମେଣ୍ଟ ନାହିଁ, କାରଣ କ'ଣ କ'ଣ ଡକୁମେଣ୍ଟ, ଯାହାର ଯେଉଁ ଡକୁମେଣ୍ଟ ଲିଜ୍ did ନାହିଁ ବା ସେଲ୍ did ନାହିଁ, କ'ଣ କଲେ ସେଇଟା ହେଇପାରିବ, ତା ବି ମଧ୍ୟ କହିବେ। ଯେଉଁଦିନ ଯିଏ ଆପ୍ଲାଏ କରିବେ, ତାର 2 ଦିନ ଭିତରେ ହେବ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଲେ। ତ ଖାସମାଲ ଜମି ଥିଲା, ସେଇଟା ସ୍ଥିତିବାନକୁ ହେଇପାରୁନଥିଲା। ବହୁତ ଦିନରୁ ଏଇ ଜିନିଷ ଥିଲା, ସ୍ଥିତିବାନ ଥିଲା, ସ୍ଥିତିବାନ ହେଇପାରୁନଥିଲା। କିଛି ଲୋକଙ୍କର ହେଇଛି, କିଛି ଲୋକଙ୍କର ହେଇନି। ତେଣୁକରି ବର୍ତ୍ତମାନ ଯେହେତୁ ଆମେ ଯାଇକରି ଡିସ୍କସନ୍ କଲୁ କଲେକ୍ଟର ସାଙ୍ଗରେ, କଲେକ୍ଟର ସାର୍ କହିଲେ ଯେ ଆମେ ନିହାତି ଭାବରେ ଯେଉଁମାନଙ୍କର ଦୁଇ ତିନିଟି ଜିନିଷ ଅଛି, ମୁଁ ତ ଭାବୁଛି ଯେତିକି ଲୋକ ଆମ ପାଖରେ କମ୍ପ୍ଲେନ୍ ଦେଇଥିଲେ, ପାଖାପାଖି ସମସ୍ତଙ୍କର ଯେଉଁ ଦୁଇଟି ଜିନିଷ କହିଛନ୍ତି ସମସ୍ତଙ୍କ ପାଖରେ ଅଛି। ଯାହାର ବି ନାହିଁ, ଡକୁମେଣ୍ଟ ଯୋଗାଡ଼ କରିକି ସେ ଦେବେ। ଯାହାର ରେକର୍ଡ଼ ଦରକାର, ପୁରୁଣା ରେକର୍ଡ଼ ମଧ୍ୟ ତହସିଲ ବାବୁ, ତହସିଲଦାର କହିଲେ ଆମେ ବାହାର କରି ଦେବୁ। ଆମେ ନିଶ୍ଚିତ ଭାବରେ ସେ ଜିନିଷ 2 ଦିନ ଭିତରେ କରିବୁ। ପାଖାପାଖି ଆମେ 5000 ଲୋକଙ୍କର କେସ୍ ଆମ ପାଖରେ ଅଛି ବୋଲି ଆମେ ତାଙ୍କୁ କହିଛୁ। ଆମେ ବର୍ତ୍ତମାନ ଯେଉଁ ବାବୁମାନେ ଆମର ଦେଖୁଛନ୍ତି, ଡିଲ୍ କରୁଛନ୍ତି, ରବୀନ୍ଦ୍ର ହେଲେ, ରୀତା ମ୍ୟାଡ଼ାମ୍ ହେଲେ, ସେମାନଙ୍କୁ ଆମେ କହିଛି, ସେମାନେ ଗୋଟେ ଲିଷ୍ଟ ଆଉଟ୍ କରିକି ଆମେ 2 ଦିନ ଭିତରେ ଲିଷ୍ଟ ଆଉଟ୍ ଦେବୁ। ଦେବାର 2 ଦିନ ଭିତରେ ସେମାନେ କରିବେ।
ସାର୍, ଆପଣ କହିଲେ କି ଯେ ଏତେ ବର୍ଷ ହେଲାଣି, ସେମାନେ ଯେ ଯେଉଁମାନେ ଅଛନ୍ତି ତାଙ୍କର କେସ୍ ଗୁଡ଼ିକ ବାରମ୍ବାର ଯାଇକି ଅଫିସକୁ ନୟାନ୍ତ ହେଲେ କାହିଁକି ସାର୍ ଏ ପରିସ୍ଥିତି ହେଲା, କଲେକ୍ଟର ଯଦି କହିଲେ?
ମୁଁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସିଛୁ, ଆମେ କମ୍ପ୍ଲେନ୍ କରିଥିଲୁ, କମ୍ପ୍ଲେନ୍ ପରେ ଆମକୁ ଡାକିଛନ୍ତି। ଆମେ ନିଶ୍ଚିତ ଭାବରେ ଆମର ତ କ'ଣ ଆମକୁ ପ୍ରୋବ୍ଲେମ୍ ଆଗରୁ ଫେସ୍ କରୁଛୁ, ବିଗତ ଦିନମାନଙ୍କରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ଜିନିଷ ବାବଦ ଆମେ ନିଶ୍ଚିତ ଭାବରେ କହିଲୁ। କହିଲା ପରେ କହିଛନ୍ତି, ଯାହାର ଯାହା ଯାହା ହେଇଛି ଆଉ ପୁନରୁଦ୍ଧାର ହେବ ନାହିଁ, ଆପଣ ଦିଅନ୍ତୁ, ପ୍ରାୟୋରିଟି ବେସିସ୍ରେ କରାଯିବ।
ସାର୍, ଆପଣ ସେ କଥା କହିଲେ ଜିଲ୍ଲାପାଳଙ୍କ ନିଜର ହେଇଯାଇଥିଲା ବୋଲି?
ନିଶ୍ଚିତ ଭାବରେ।
କ'ଣ କହିଲେ?
କାହିଁକି ହେଇଥିଲା, କେମିତି ହେଇଥିଲା ବି ସିଏ ମୋତେ କହିଲେ ଯେ ଏଇ କାଗଜପତ୍ର ମୋର ଥିଲା, ମୁଁ ତେଣୁକରି ମୋର ହେଲା। ମୁଁ ତାଙ୍କୁ କହିଛି, ଆପଣଙ୍କର ଯେଉଁ କାଗଜପତ୍ର ଥିଲା, ଆମେ ମଧ୍ୟ ସେ କାଗଜପତ୍ର ଦେଇଦେବୁ ଆପଣଙ୍କୁ। ସେ କହିଲେ, ମୁଁ 2 ଦିନ ଭିତରେ ନିଶ୍ଚିତ ଭାବରେ କରିଦେବି।
ଏବେ ଆଶା ଅଛି ସାର୍ କରିଦେବେ?
ନିଶ୍ଚିତ ଭାବରେ କରିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଆଶା, ନିଶ୍ଚିତ ଭାବରେ କରିବେ। ମୁଁ ଆପଣମାନଙ୍କୁ ଡାକିବି, ଯେଉଁଦିନ ପ୍ରଥମ ପଟା ମିଳିବ ମୁଁ ଡାକିବି, ଏଇ କଲେକ୍ଟର ମହାଶୟଙ୍କୁ ଏଇ ଅଫିସରେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ ନିଶ୍ଚିତ କରିବି।
ଲାଗୁ ହବ କି ସବୁ ଲୋକଙ୍କ ପାଇଁ ନା ଯୋଉ ଚାରି ପାଞ୍ଚ ଜଣ?
ନାଇଁ, ଏଇଟା ଆମେ 5000 ଲୋକଙ୍କ କଥା କହୁଛୁ, ଚାରି ପାଞ୍ଚ ଜଣ କଥା ନୁହଁ। ଚାରି ପାଞ୍ଚ ଜଣ ସମସ୍ତେ ତ ଆସିକିରି କହିପାରିବେନି। ଯେଉଁ ପାଞ୍ଚ ଜଣ ମୋ ପାଖକୁ ଆସିଥିଲେ, ସେମାନେ ତାଙ୍କ ଛଡ଼ା ଯେଉଁ 5000 ଲୋକଙ୍କର ଅଛି, ସମସ୍ତଙ୍କର ଜିନିଷ ଆମେ କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ସାର୍, ବର୍ଷ ବର୍ଷ ଧରି ପଡ଼ିଥିଲା, ପାଖାପାଖି ଯାହା ଆମେ ଆଲୋଚନା କରୁଥିଲୁ ଲୋକଙ୍କ ସହିତ, 40-50 ବର୍ଷ ହେଲାଣି ପଡ଼ିଥିଲା। ଆପଣଙ୍କର ସେ ପ୍ରେସ୍ କନଫରେନ୍ସ ଗୋଟେ ପ୍ରଭାବ ପଡ଼ିଲା, କଲେକ୍ଟର ବୁଝିଲେ?
ନାଇଁ, ପ୍ରେସ୍ କନଫରେନ୍ସ ଆଜ୍ଞା, ସରକାର ଯେଉଁ ଅଫିସରମାନଙ୍କର ମେଣ୍ଟାଲିଟି ଯାହା, ସିଏ ସେୟା କରିବେ। ତାଙ୍କର ମେଣ୍ଟାଲିଟି ପଜିଟିଭ୍ ୱେରେ ସିଏ ନେଲେ, ଆମକୁ ଡାକିଲେ। ଏମିତି ଆପଣ ଦେଖିଥିବେ, ଯିଏ ମୁଁ ଫଳ ପରିବା ଦେଲି, ସେ ଇଗୋରେ ନେଇଗଲେ ପାଣ୍ଡିଆନ। ତାକୁ ଡାକିକି କହିଲେ ଯେ ନାଇଁ ବାବୁ, ତୁ ଏଇଟା ରାସ୍ତା କାମ କରିବୁନି। ତାହେଲେ ତାଙ୍କର ଇଗୋକୁ ନେଇଗଲେ। ମୁଁ କଲେକ୍ଟରଙ୍କୁ ତାଙ୍କ ବାପା ତାଙ୍କର ହେଇଗଲା କହିଲି, କିନ୍ତୁ ସିଏ ଇଗୋରେ ନ ନେଇକି ସିଏ ପଜିଟିଭ୍ ୱେରେ ନେଲେ। ମୋର ହେଲା, ଅଲଗା ଲୋକଙ୍କର କାହିଁ ନେଉନି? ସେଥିପାଇଁ ସେ ତାଙ୍କର ଡାକିକି କଲେ। ତେଣୁକରି ସେଇଟା ଲୋକ ଟୁ ଲୋକ ଭେରି କରିବ। ମୁଁ ଧନ୍ୟବାଦ ଦେବି କଲେକ୍ଟରଙ୍କୁ ସେଇଟା ମୋର ଯେଉଁ ପ୍ରେସ୍ କନଫରେନ୍ସ, ତାକୁ ପଜିଟିଭଲି ନେଇକି ସମସ୍ତଙ୍କୁ ଡାକି କରିଛନ୍ତି, ନିଶ୍ଚିତ ଭାବରେ କଟକ କଲେକ୍ଟର ଧନ୍ୟବାଦର ପାତ୍ର।
ଆଲିଗେସନ ଥିଲା ତାଙ୍କର ଖାସମାଲ ଜମିଟା ପରିବର୍ତ୍ତନ ହେଇପାରୁନି ସ୍ଥିତିବାନ, ସାର୍ କ'ଣ ତାଙ୍କ ସହିତ ଆଲୋଚନା?
ଏଇଟା ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁମାନେ କଟକରେ ଆମର ଯେଉଁ ଖାସମାଲ ଲେସିସ୍ ମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ଆମେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଚେଷ୍ଟା କରୁଛୁ ଯେ ସମାଧାନ କରିବା ପାଇଁ। 2011 ମସିହାରେ ସରକାର ଗୋଟେ ଖାସମାଲକୁ ସ୍ଥିତିବାନ କରିବା ପାଇଁ ନିୟମ କରିଥିଲେ। ଖାସମାଲର କିଛି ଲେସିସ୍ ମାନେ ସେଇ ନିୟମ ଅନୁସାରେ ଯେଉଁମାନେ ଆମର ଯେଉଁମାନେ ଲେସି ଥିବେ କିମ୍ବା ସବ୍ ଲେସି ଥିବେ କିମ୍ବା ସବ୍ ସବ୍ ଲେସି ଥିବେ ଏବଂ 2009 ଫେବୃଆରୀ ମାସ ପୂର୍ବରୁ ସେମାନେ 3 ବର୍ଷ ପାଇଁ ଏଠି ଅବସ୍ଥାପିତ ହୋଇଥିବେ, ସେମାନଙ୍କୁ ଆମେ ସ୍ଥିତିବାନ ସତ୍ତ୍ୱରେ ତାଙ୍କର ନାମ ରେକର୍ଡ଼ କରିପାରିବା। ସେଥିପାଇଁ ଆମେ ଯେଉଁ ଦରଖାସ୍ତ ଲୋକମାନେ କରିଛନ୍ତି, ସେ ଦରଖାସ୍ତକୁ ବର୍ତ୍ତମାନ ତାକୁ ଏକ୍ଜାମିନ୍ କରିକି ତହସିଲଦାର ଲେବୁଲରେ ଯେଉଁ 4 ଡେସିମିଲ୍ ପର୍ଯ୍ୟନ୍ତ, 4ରୁ 10 ଡେସିମିଲ୍ ପର୍ଯ୍ୟନ୍ତ ସବ୍ କଲେକ୍ଟର ଲେବୁଲରେ ଏବଂ 10 ଡେସିମିଲରୁ ଉର୍ଦ୍ଧ୍ୱ ହେଲା କଲେକ୍ଟରଙ୍କ ଲେବୁଲରେ ସେଇଟା ସ୍ଥିତିବାନ ହେଇପାରିବ। ଏବଂ ସେହି ପରିପ୍ରେକ୍ଷୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କେସ୍ ଆମେ ସେଟଲ୍ କରିସାରିଲୁଣି। କିନ୍ତୁ ଲୋକମାନଙ୍କର ଯେହେତୁ ସଠିକ୍ ଯେଉଁମାନେ ଆମକୁ ଡକୁମେଣ୍ଟସ୍ ଦେଇପାରୁଛନ୍ତି, ସେମାନଙ୍କର କେସ୍ ମଧ୍ୟ ଆହୁରି ଆମେ ଏକ୍ସପିଡାଇଟ୍ କରିବୁ ତାଙ୍କୁ ସେଟଲ୍ କରିବା ପାଇଁ।
ଡିଲେ କାହିଁ ହେଲା ସାର୍, ବର୍ଷ ବର୍ଷ?
ସେଟା ଗୋଟେ ବିଭିନ୍ନ କାରଣରୁ, କାରଣ ଏଇ ଯେଉଁ ଖାସମାଲର ଯେଉଁମାନେ ଲେସିମାନେ ଅଛନ୍ତି, ସେମାନେ ବହୁତ ଦିନରୁ ରହିଛନ୍ତି, କିନ୍ତୁ ତାଙ୍କର କାଗଜପତ୍ର ଠିକଣା କରିନାହାନ୍ତି। ବହୁତ ଜାଗାରେ ସେମାନଙ୍କ ପାଖରେ ଗୋଟେ ଲିଜ୍ did ନାହିଁ, କେଉଁ ଡକୁମେଣ୍ଟ ବଳରେ ସେମାନେ ରହିଛନ୍ତି ଗୋଟେ ସ୍ଥାନରେ ସେମାନେ ଦେଖେଇ ପାରୁନାହାନ୍ତି, ସେଇଥିପାଇଁ ରହିଛି। ସେ ବିଷୟରେ ଆଜି ଗୋଟେ ମଧ୍ୟ ମୁଁ ଆମର ଯେଉଁ ସବ୍ କଲେକ୍ଟର, ADM revenue, ତହସିଲଦାର ସମସ୍ତଙ୍କୁ ଡକେଇ ଆଲୋଚନା କରୁଛି, ଆହୁରି କେତେ ସେଇଟା ସିମ୍ପ୍ଲିଫାଏ ହେଇପାରିବ, ତା ଦ୍ୱାରା ଖାସମାଲ କେସେସ୍ ଗୁଡ଼ାକ ଆମେ ଡିସ୍ପୋଜାଲ୍ କରିବୁ। ସେଥିପାଇଁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ତାକୁ ସମାଧାନ କରିବୁ।
Thank you.
ଧନ୍ୟବାଦ।
ଚାନ୍ଦିନୀ ଚୌକରେ ମୋର ଘର।
ମ୍ୟାଡ଼ାମ, ଏତେ ବର୍ଷ ହେଲାଣି ଆପଣଙ୍କର ହେଇପାରୁନଥିଲା, ଖାସମାଲଟା ସ୍ଥିତିବାନ ହେଇପାରୁନଥିଲା, ଏବେ ଆଶା ଯେ ହେଇପାରିବ କଲେକ୍ଟର ପ୍ରତିଶ୍ରୁତି।
କଲେକ୍ଟର ସାର୍ଙ୍କୁ ଆମେ ଆସି ଯେ ଦେଖା କରିଲୁ, ତ ଆମେ କହିଲୁ ସାର୍ ଆପଣଙ୍କର, ସାର୍ ତ ଜାଣିଥିଲେ ପୂର୍ବରୁ ଯେଉଁ ମାନସ ଭାଇ କନଫରେନ୍ସ କରିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ, ତ ଜାଣିଛନ୍ତି ସେ କେଉଁ, ତ ସେ ବିଷୟରେ ସେ ବିସ୍ତୃତ ଆଲୋଚନା କରିକି ସେ ଜଣେଇଲେ ଯେ ଏଇ ଏଇ ଡକୁମେଣ୍ଟ ଯେଉଁଟାକି ଲିଜ୍ did ଥିବ କିମ୍ବା ଆପଣଙ୍କ ପାଖରେ ଯଦି 2009ରୁ ପୂର୍ବରୁ ଆପଣ ଦଖଲଦାର ଥିବେ, ତାହେଲେ ଦୁଇଟା ଯାକ ଯଦି ଆପଣ ଦେଖାଇ ପାରିଲେ ନିଶ୍ଚିନ୍ତ ଆପଣଙ୍କର ହେବ। ଆଉ ମୁଁ 2 ଦିନ ଭିତରେ କରେଇବି ବୋଲି କହିଛନ୍ତି। ତ ମୁଁ ଯେହେତୁ ମୋ ଏରିଆରେ 13 ନମ୍ବର ୟୁନିଟ୍ଟା ଯେତେବେଳେ ଯାଉଛି, ତ 13 ନମ୍ବର ୟୁନିଟ୍ରେ ବହୁତ ଶହ ଶହ ଆଜ୍ଞା ପଡ଼ିଛି ପଟା, ଯେଉଁଟାକି ଖାସମାଲ ରିନ୍ୟୁଆଲ୍ ହେଇପାରିନି। ସେଗୁଡ଼ାକର ବର୍ତ୍ତମାନ ମୁଁ ଯେହେତୁ ମୋ ଭାଇମାନେ ଏମାନେ ସବୁ ବୁଝନ୍ତି ଖାସମାଲର କଥା, ତ ମୋ କେସ୍ ସହିତ ଏରିଆରେ ବହୁତ ଲୋକଙ୍କର ପଡ଼ିଛି। ଯେହେତୁ ଲୋକଙ୍କ ଠାରୁ ମାନେ ଏମାନେ ବି ଶୁଣୁଛନ୍ତି ଯେ ଆପଣ ପଇସା ନେଇକି କେସ୍ଟା ଫାଇଲ୍ କରୁଛନ୍ତି ନା ନାଇଁ ଫାଇଲ୍ କରୁନାହାନ୍ତି, ଆମେ 10-12 ବର୍ଷ ହେଲା ପଡ଼ିଛୁ। ତ ଏ ବିଷୟରେ ଆମେ ଯେତେବେଳେ ଜଣେଇଲୁ ସାର୍ଙ୍କୁ, ସାର୍ ଭଲ ଭାବରେ ସେ ହୃଦୟଙ୍ଗମ କରିପାରିଲେ ଯେ ମୁଁ ନିଜେ ହଇରାଣ ହେଇଥିଲି 2011ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ତ ଆପଣଙ୍କର ନିଶ୍ଚିନ୍ତ ଆପଣ ଆଣିକି ଏଇ ଡକୁମେଣ୍ଟ ଦୁଇଟା ଦିଅନ୍ତୁ। ଯଦି କାହାର ବି ଡକୁମେଣ୍ଟ ନଥିବ, ଲିଷ୍ଟ ଡିଟ୍ ନଥିବ ବି, ଆମେ ସେଟା ଜଣେଇଲା ପରେ ଆମେ ସେ ଡରା ପୂର୍ବରୁ ବାହାର କରିବୁ, ସେ ଡିଟ୍ଟା ବାହାର କରିକି ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବୁ ବୋଲି ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି। ତ ଆମେ ଭାବୁଛୁ ବୋଧେ ନିଶ୍ଚିନ୍ତ ଆମର ମାନେ ଆମେ ପୁରା ଇଏ ହେଇଛୁ, କନଫିଡେଣ୍ଟ ଅଛି ଯେ ସାର୍ ନିଶ୍ଚିନ୍ତ ଏ କାମରେ ଆମକୁ ସହଯୋଗ କରିବେ, ମାନେ 100% କରିବେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।